ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ବ୍ରାଉନସୁଗାର ଲିଙ୍କ ନେଇ ଦୁଇ କିଙ୍ଗ ପିନ୍ ମୁନ୍ନା ଏବଂ ଛୋଟା ସାଜନ ସହ ଛଅ ଜଣ ସହଯୋଗୀଙ୍କୁ ଏସ୍ଟିଏଫ୍ ଉଠାଇନେଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଶେଖବାଡ଼ ରାଜପୁର ଶାସନବାଡ଼ ଅଞ୍ଚଳରୁ ବ୍ରାଉନସୁଗାର କିଙ୍ଗ ପିନ୍ ମୁନ୍ନା ଏବଂ ଛୋଟା ସାଜନ ସହ ଛଅ ସହଯୋଗୀଙ୍କୁ ଉଠାଇନେଲା ପୁରୀ ପୋଲିସ। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଏସ୍ଟିଏଫ୍ର ଟିମ୍ ଏବଂ ଦିଲ୍ଲୀର ନାର୍କୋଟିକ୍ସ ବ୍ୟୁରୋ 5 ଜଣିଆ ଇନ୍ସପେକ୍ଟର ମୋଟ 25 ଜଣିଆ ଟିମ୍। ସୂଚନା ମୁତାବକ 31 ତାରିଖ ଭୁବନେଶ୍ୱର ଉପଖଣ୍ଡ ଅଞ୍ଚଳରୁ ଏସ୍ଟିଏଫ୍ ଦ୍ୱାରା ଜଳେଶ୍ୱର ଅଞ୍ଚଳର ଶେଖ ହାସିମ ବକ୍ସ ବ୍ରାଉନସୁଗାର ବ୍ୟବସାୟୀକୁ ଗିରଫ କରିଥିଲେ। ତେବେ ସେ 8 ଜଣଙ୍କ ନାମ ଏସ୍ଟିଏଫ୍ଙ୍କ ପାଖରେ ଜଣାଇଥିଲେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ପୁରୀ ପୋଲିସ, ଦିଲ୍ଲୀର ନାର୍କୋଟିକ୍ସ ବ୍ୟୁରୋ 5 ଜଣିଆ ଇନ୍ସପେକ୍ଟର ଏବଂ ଏସ୍ଟିଏଫ୍ ମୋଟ 25 ଜଣିଆ ଟିମ୍ ସହ ଜଳେଶ୍ୱର ପୋଲିସ ମିଳିତ ଭାବରେ ଚଢ଼ାଉ କରି ଆଜି ଭୋର 4ଟା ସମୟରେ 8 ଜଣଙ୍କୁ ଉଠାଇ ନେଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।